ନମସ୍କାର, ମୁଁ ଲିପ୍ସା। ଦକ୍ଷ କୃଷକ ଓ ଶିକ୍ଷାର୍ଥୀ ଦେଶର ବିକାଶରେ ଶାରଥୀ - ଦିଗଦର୍ଶନ। ଯାଜପୁର ଦିଗଦର୍ଶନ ସଂଗଠନ ଓଡ଼ିଶାର ବାର୍ଷିକ ସମ୍ମିଳନୀ ଉତ୍ସବ ଦଶରଥପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦୁଇଟି କାର୍ଯ୍ୟକ୍ରମକୁ ପରିଚିତ କରାଯାଇ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା ହୋଇଥିଲା। ମୋ ସ୍ୱର ମୋ ପରିଚୟ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ନୂତନ ଜାଗରଣ ଏବଂ ଜୈବିକ ପଦ୍ଧତିରେ ଚାଷ ପାଇଁ ପ୍ରଶିକ୍ଷଣ କରାଇବା ବିଷୟରେ ଏହି ସମ୍ମିଳନୀରେ ଆଲୋଚନା ହୋଇଥିଲା। ମୋ ସ୍ୱର ମୋ ପରିଚୟ କାର୍ଯ୍ୟକ୍ରମ ମାଧ୍ୟମରେ ଛଅଟି ସରକାରୀ ଉଚ୍ଚ ବିଦ୍ୟାଳୟରେ 800ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମ୍ମିଳନୀରେ ଅତିଥି ଭାବେ ଯୋଗ ଦେଇଥିଲେ ଆଇନଜୀବୀ ରାକେଶ କୁମାର ସାହୁ, engineer Jagan Jeevan Jena, AGM Sunshine Hospital, Shri Pramod Kumar Sahu, manager Tata AIG, Shri Ghanshyam Hesa, sub inspector, ଅଧ୍ୟାପକ ସିଦ୍ଧେଶ୍ୱର ମଲ୍ଲ, ଉତ୍କଳ ୟୁନିଭର୍ସିଟି, ଅଧ୍ୟାପିକା ବିଶ୍ୱକଳ୍ପିତା ମହାନ୍ତି, ୟୁଏନ୍ସି। ଦିଗଦର୍ଶନର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହଯୋଗରେ ସମ୍ମିଳନୀଟି ସଫଳତାର ସହ ସମାପ୍ତି ହୋଇଥିଲା। Bureau report, News World Odisha 24.